ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ହେଉଛି ଖୁଦୁରୁକୁଣୀ ଓଷା, ରବିବାର। ଆଉ ଆଈ ଏଠି କରୁଛି ଚୁଡ଼ା ଖସା। ଆଉ ଏଠି ଆମ ସାନ ମାଇଁ ପୂଜା କରୁଛନ୍ତି, ପୂଜାରେ ସେ ଲାଗିଯାଇଛନ୍ତି। ଆଉ ବଡ଼ ମାଇଁ ଆମର ଫଳମୂଳ ସବୁ କାଟିକି ଧୋଇ ଧାଇକି କାଟୁଛନ୍ତି ଭୋଗ ପାଇଁ। କାଳରେ ସୁମରନ୍ତି। ଠାକୁର। ପୂଜା ସରିଲା, ତାପରେ ଏଠି ସମସ୍ତେ ମିଶିକି ଭୋଗ ଖାଉଛନ୍ତି ବସିକି ଏକା ସାଙ୍ଗରେ। ଆଈର ହାତ ତିଆରି ଚୁଡ଼ା ଘଷା। ଆଉ ଏଠି ଆମର ଗୋଲୁ କେମିତି ଚୌକିଟା ପଲଟି କରିକି ଖେଳୁଛି, ତାର ବଦମାସି ଚାଲିଛି। ଭୋଗ ଖାଇ ସାରିଲା ପରେ ଏପଟେ ସାଦା ତରକାରୀ ଆଉ ପୁରୀ ହେଉଛି। ଏତେ ଦିନ ପରେ ଯାଇକି ଟିକେ ପୁରୀ ଖାଇବା ପାଇଁ ଆଜି ମିଳିବ। ପୁରୀ ମୋର ବହୁତ ପସନ୍ଦ, କିନ୍ତୁ ଆଉ ଆଗ ଭଳିଆ ମୁଁ ଖାଇପାରୁନି। ତେଲ ଜିନିଷ ବୋଲି ଆଉ ପୁରୀକୁ ଖାଇବା ପାଇଁ ବି ଇଚ୍ଛା ହୁଏନି ଏତେ। କେବେ କେମିତିଆ ଦିନ ବାର ଦେଖିକି ଖାଇଲେ ଠିକ୍। କେଉଁ ପୂଜା ପର୍ବପର୍ବାଣୀରେ ପୁରୀ ହେଲେ ବହୁତ ଖୁସି ଲାଗେ ଆଉ ସେତେବେଳେ ଖାଇବା ପାଇଁ ବି ଭଲ ଲାଗେ।
ହାତ ଧୋଇଲୁ? ହାତ ଧୋଇବୁ ଯା, ହାତ ଧୋଇକି ଖାଆନ୍ତି, ଯା ହାତ ଧୋଇବୁ ଯା। ହାତ ଧୋଇଲୁ?
ପୁରୀ ଆଉ ତରକାରୀ ଦୁଇଟା ଯାକ ରେଡ଼ି ହେଇଗଲା ଆଉ ଆମେ ଏଠି ଖାଇବା ପାଇଁ ବସି ପଡ଼ିଛୁ। ସକାଳୁ ସକାଳୁ ହାଲକା ହାଲକା ବର୍ଷା ହେଉଥିଲା ଆଉ ତାରି ଭିତରେ ନାନୀ ଆଉ ଭାଇ ସମସ୍ତେ ବାହାରିଛନ୍ତି ଘରକୁ। ଭାଇ ନେବା ପାଇଁ ଆସିଛନ୍ତି ନାନୀକୁ। ଆଉ ଏଠି ଆମର ସୁନୁ ଆଜି ପଳାଉଛି ସକାଳୁ ସକାଳୁ। କାଲି ରାତିରେ ହିଁ ଭାଇ ଆସିଥିଲେ ଆଉ ସକାଳୁ ପଳାଉଛନ୍ତି ନାନୀକୁ ନେଇକି। ନାନୀର ମନ ଦୁଃଖ। ଆଉ ସକାଳୁ ସକାଳୁ ମଧ୍ୟ ଏଇଠି ଆମର ଗୋଲୁ ବାହାରି ପଡ଼ିଛି ସ୍କୁଲକୁ। ଟିଫିନ୍ ତାର ହେଉଛି ରେଡ଼ି। ଏଇଠି ତାର ପ୍ୟାକ୍ ହେଇକି ବ୍ୟାଗ୍ ଭିତରେ ପଶିଲାଣି। ୱାଟର ବଟଲ୍ ବି ରେଡ଼ି ଆଉ ଆମର ଗୋଲୁ ବି ରେଡ଼ି ସ୍କୁଲ ଯିବା ପାଇଁ।
ଚାଲ।
स्कूल चले हम।
ସ୍କୁଲ ଚଲେ ହମ୍, ସ୍କୁଲ ଚଲେ ହମ୍। ବାବା, ଏଇଟା କଣ? ଏଇଟା କଣ?
ଏଇଟା ଗୋଲୁ ସାହୁ।
ଏଇଟା ଗୋଲୁ ସାହୁ, ଏଇଟା
ପନବ ସାହୁ। ପନମ ସାହୁଟା।
ହଁ।
ପନମ ସାହୁ।
ହଁ, ସକ୍ସଟା। ଆଉ ଏଇଟା? ସେଇଟା କଳାଟା। ଜୋତା କାହାର? ଚାଲ, ରେଡି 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 ବାବା ରେଡି।
ଗୋଲୁ ସ୍କୁଲ ଯିବା ପାଇଁ ପୁରାପୁରି ରେଡ଼ି। ଏବେ ସେ ଏବେ ମାମୁଁ ସାଙ୍ଗରେ ଯିବ ଗାଡ଼ିରେ। ଗୋଲୁ ତ ବାହାରି ପଡ଼ିଲା ସ୍କୁଲକୁ, ଆଉ ସେ ଆସିଲେ ଆମେ ପୁଣି ବିସର୍ଜନ କରିବୁ। ଖାଇ ପିଇ ସାରି ଆମର ବିସର୍ଜନ ପାଇଁ ବାହାରି ଯାଇଥିଲୁ ମାଆଙ୍କୁ ନେଇକି। ଆଉ ମା ବିସର୍ଜନ ଯିବେ ଆଜି, ତ ସେଇଥିପାଇଁ ସମସ୍ତେ ଆମର ଏଠି ବାହାରି ଯାଇଛୁ। ଯାଇକି ଆମେ ମାଆଙ୍କୁ ଭସାଣି କରିଦେଇ ଆସିବୁ। ମାଆଙ୍କୁ ସାଙ୍ଗରେ ଘେନି ଆମେ ସମସ୍ତେ ବାହାରି ପଡ଼ିଲୁ। ସମସ୍ତେ ଆମେ ବସିଯାଇଛୁ ଗାଡ଼ିରେ। ଏବେ ଆମେ ନଈକୁ ଯିବୁ, ସେଇଠି ବିସର୍ଜନ ହେବେ। ତ ଆମେ ଆସିଯାଇଛୁ, ଏଇଠି ନଈ ଅଛି, ତ ନଦୀକୁ ଆମେ ଆସିଛୁ। ସାନ ମାଇଁ ଏଠି ତାଙ୍କର ମାଆଙ୍କୁ ଧରିକି ଚାଲି ଚାଲିକି ଆସୁଛନ୍ତି ଧୀରେ ଧୀରେ।
ଆରେ ସେ ବଡୁ ଫଡୁ ଆଇଲନି, ଆରେ ସେ ବଡୁଟା ଆଇଲନି।
ମାଆଙ୍କୁ ଶେଷଥର ପୂଜା କରି, ଭୋଗ ଲଗେଇ, ଦୀପ ଜାଳି, ତାଙ୍କର ବିସର୍ଜନ ପୂଜା କରି ଏବେ ପାଣିରେ ମା ଯିବେ ବିସର୍ଜନ। ତ ଶେଷଥର ପାଇଁ ମାଆଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଉଛି ସମସ୍ତେ। ହଉ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।